Hello all of you, welcome back to Adarsha Classes. ଆଜି ଆମେ FA1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତୁମର ଇଂଲିଶରେ ଟୋଟାଲ୍ ମାର୍କ ଆସିବ 80 ମାର୍କ, ଟାଇମ୍ ଦିଆଯିବ 2 ଘଣ୍ଟା। 80 ମାର୍କ ତୁମର ଚାରିଟା ପାର୍ଟରେ ବିଭକ୍ତ କରାଯିବ। ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ପ୍ରତ୍ୟେକ ତୁମର 20 ମାର୍କ ଲେଖାଏଁ ପରୀକ୍ଷା ହେବ। ଓକେ, ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ multiple assessment question answer discussion କରିବା। ନେକ୍ସଟ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଆଉ subject enrichment question answer discussion କରିବା। ଓକେ, ତ ଚାଲନ୍ତୁ ଯିବା, ଆମେ ପ୍ରଥମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ, ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ଓକେ, ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ଆମେ ୟୁନିଟ୍ 1 ଯିବା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, the writer found some of the chairs and table dash. The writer found some of the chairs and table dash. Writer କେତେକ ଚେୟାର ଟେବୁଲ୍ କେଉଁଠି ଥିବାର ଦେଖିଲେ? କେଉଁଠି? ଏ କର୍ଣ୍ଣର। ଆନ୍ସର୍ ହେବ ଏ କର୍ଣ୍ଣର। ଓକେ, ତାପରେ the writer question ଭୁଲ ଅଛି, ଚୁଜ୍ ହେବ ହେଲା। The writer choose the corner table in the restaurants because, the writer choose the corner table in the restaurant because, କାହିଁକି ସେ କର୍ଣ୍ଣର ଟେବୁଲ୍ ଚୁଜ୍ କଲେ? Because he wanted to read a newspaper. He wanted to read a newspaper. Okay, ତାପରେ ଯିବା ଟ୍ରିପଲ୍ ଆଇକୁ। After his return to India, Mr. Gupta was to enter, Mr. Gupta was to enter କୋଉଠି ନା ପଞ୍ଜାବ ସର୍ଭିସ୍, ପଞ୍ଜାବ ସର୍ଭିସ୍ ହେଲା, ପଞ୍ଜାବ ସର୍ଭିସ୍। ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। Mr. Gupta had dash in a vegetarian restaurant in London. Mister Gupta vegetarian ରେଷ୍ଟୁରାଣ୍ଟକୁ କାହିଁକି ଯାଇଥିଲେ? କାହିଁକି ଯାଇଥିଲେ? ଖାଇବା ପାଇଁ। ବୁଝାପଡ଼ିଲା କ'ଣ ନା ଲଞ୍ଚ। ଆନ୍ସର୍ ହେବ ଲଞ୍ଚ। ତାପରେ ଯିବା ଆମେ ଭି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Maggie's gift was priceless. Here priceless means, ଏ ପ୍ରାଇସଲେସ୍ ମାନେ କ'ଣ? ପ୍ରାଇସଲେସ୍ ମାନେ କ'ଣ? ଆନ୍ସର୍ ହେବ ଗୋଟେ valuable and impossible to replace, ତାକୁ କ'ଣ କୁହାଯାଏ? ପ୍ରାଇସଲେସ୍। ଆନ୍ସର୍ ହେବ very valuable and impossible to replace, ତାହା କ'ଣ କୁହାଯାଏ? ତାହାକୁ ପ୍ରାଇସଲେସ୍ କୁହାଯାଏ। ଓକେ, ତ ବର୍ତ୍ତମାନ ଆମେ ୟୁନିଟ୍ 1 ସାରିଦେଲେ, ତାପରେ ଯିବା ୟୁନିଟ୍ 2କୁ। ହେଲା, ଟିକେ ରୁହନ୍ତୁ, ଲିଭେଇ ଦେଉଛି। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2 ଦେଖିବା। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? Bitterness arises when there is dash. Bitterness କେତେବେଳେ ଆରାଇଜ୍ ହେବ? କେତେବେଳେ? When there is lack of love at home. Answer ହେବ lack of love at home. ଯେତେବେଳେ ଲଭ୍ର ଅଭାବ ହେବ, ସେତେବେଳେ କ'ଣ ବିଟରନେସ୍ ଆରାଇଜ୍ ହେବ। ଓକେ, ତାପରେ ଯିବା ଡବଲ୍ I କ୍ୱେଶ୍ଚିନ୍କୁ। One has a winning position when one has, ଜଣେ କ'ଣ ୱିନିଂ ପୋଜିସନ୍ରେ ଥିବ କେତେବେଳେ? ଯେତେବେଳେ he has home with love. Answer ହେଇଯିବ ହୋମ୍ ୱିଥ୍ ଲଭ୍। ଓକେ, ତାପରେ ଯିବା ଆମେ ଟ୍ରିପଲ୍ ଆଇକୁ। The message that the poet has for those who have both home and love is that they should dash. ଯାହାଙ୍କ ପାଖରେ ଉଭୟ ହୋମ୍ ଆଉ ଲଭ୍ ଅଛି, ତାଙ୍କ ପାଇଁ କବି କି ମେସେଜ ଦେଇଛନ୍ତି? They should live a content life.
ହେଲା, ଆନ୍ସର୍ ହେବ ଲିଭ୍ ଏ କଣ୍ଟେଣ୍ଟ ଲାଇଫ୍। ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। With this to make divine your song, where divine means, A divine ମାନେ କ'ଣ? ଡିଭାଇନ୍ ମାନେ କ'ଣ? ଡେଲାଇଟଫୁଲ୍। ଆନ୍ସର୍ ହେବ DELIGHTFUL, delightful. Okay, last question. There are no words more simply sweet. The underlined word simply means, simply ମାନେ କ'ଣ? ଆବସୋଲ୍ୟୁଟଲି। ହେଲା, ଆନ୍ସର୍ ହେବ ଆବସୋଲ୍ୟୁଟଲି। ହେଲା, ତାପରେ ଯିବା ଆମେ ୟୁନିଟ୍ ନମ୍ବର 3କୁ। ୟୁନିଟ୍ ନମ୍ବର 3 ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, Sulochana nursed her pride in secret for dash. For answer ହେବ her husband was one of the few excellent craftsmen left. ହେଲା, her husband was one of the few excellent craftsmen left. ତାପରେ ଯିବା ଡବଲ ଆଇକୁ। Gobinda Maharana was dash by trade. Gobinda Maharana କିଏ କାମ କରୁଥିଲେ? ଅନ୍ ଆଇଡଲ୍ ମେକର। ଆନ୍ସର ହେଇଯିବ ଅନ୍ ଆଇଡଲ୍ ମେକର। ଓକେ, ତାପରେ ଯିବା ଟ୍ରିପଲ୍ ଆଇକୁ। Gobinda had learn the art of idol making from dash. ସେ ଆଇଡଲ୍ ମେକିଂ ମୂର୍ତ୍ତି ତିଆରି କରିବା ସେ କାହାଠୁ ଶିଖିଥିଲେ? କାହାଠୁ? His father, his father. 4 number question କହିଛି, Gobinda thought that the gods were angry with his because, ସେ ଭାବୁଥିଲେ କ'ଣ ଭଗବାନ ତାଙ୍କ ଉପରେ ରାଗି ଯାଇଛନ୍ତି, କାହିଁକି? Because using his power too carelessly. ହେଲା, using his power too carelessly. Last question, Govinda has large family consisted of dash. Large family consisted of 5 adult and 3 minors. ହେଲା, ଆନ୍ସର ହେବ 5 adult and 3 minors. Okay, ତାପରେ ଯିବା ଆମେ ୟୁନିଟ୍ ନମ୍ବର 4କୁ। ୟୁନିଟ୍ 4ରେ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, here you waiting for are, put the words in the correct order. ୟାକୁ କରେକ୍ଟ ଅର୍ଡ଼ରରେ ସଜେଇଲେ ଇଏ କ'ଣ ହେବ? Are you waiting for her? Are you waiting for her? Double I କହିଛି, Gandhiji's dedications brought us freedom. Pick out the head word of the subject and predicate respectively and circle them. ଏଠିରେ ସବଜେକ୍ଟ କିଏ ଆଉ ପ୍ରେଡିକେଟ୍ କିଏ ତାକୁ ଆଉ ହେଡ଼ୱାର୍ଡ଼ କିଏ ତାକୁ ବାଛିବା ପାଇଁ କହୁଛି। ହେଲା, ତ ବାଛିବା। ତ ଏଠିରେ ନାଉନ୍ କ'ଣ ହେଇଯିବ? ନାଉନ୍ ହେଇଯିବ ଗାନ୍ଧିଜୀ। ହେଲା, ଗାନ୍ଧିଜୀ କ'ଣ ହେଇଯିବ? ନାଉନ୍। ବୁଝା ପଡ଼ିଲା? ଭର୍ବ କେଉଁଟା ହେଇଯିବ? ଭର୍ବ ହେଇଯିବ ବ୍ରଟ୍।
ବୁଝା ପଡ଼ିଲା? ତାପରେ ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ I କ'ଣ ଦେଇଛି? What is aim of your life? Identify the subject and predicate. ଏଠାରେ ସବଜେକ୍ଟ କିଏ ଆଉ ପ୍ରେଡ଼ିକେଟ୍ କିଏ? ସବଜେକ୍ଟ କ'ଣ ହେବ ଏଠି? ହ୍ୱାଟ୍ ହେଇଯିବ ଆମର ସବଜେକ୍ଟ, ଆଉ ବାକି ସବୁ କ'ଣ ଆମର ପ୍ରେଡ଼ିକେଟ୍। ହେଲା, is the aim of your life କ'ଣ ହେଇଯିବ? Predicate. Honesty is always rewarded. Identify the noun in the following sentences and say what names they indicate. ଏଠାରେ ନାଉନ୍ କିଏ? ନାଉନ୍ କିଏ? ନାଉନ୍ ହେଇଯିବ ଆମର ହନେଷ୍ଟି। ହେଲା, ଇଏ କ'ଣ ଆମର ନାଉନ୍ ହେଇଯିବ। ତ ଇଏ କାହାକୁ ଇଣ୍ଡିକେଟ୍ କରୁଛି? ଇଏ କାହାକୁ ଇଣ୍ଡିକେଟ୍ କରୁଛି? ଇଏ ଇଣ୍ଡିକେଟ୍ କରୁଛି କାହାକୁ? କ୍ୱାଲିଟିକୁ। ହେଲା, last question, when do you dash up? When do you get up? Okay, ତ ବର୍ତ୍ତମାନ ଆମେ ପିରିୟଡ଼ିକ୍ ଟେଷ୍ଟର ଚାରିଟି ଯାକ ୟୁନିଟ୍ ଡିସ୍କସନ୍ କରିସାରିଲେ। ଏବେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Mister Gupta asked dash about the girls he saw in the restaurant. ସେ ଯେଉଁ ଝିଅକୁ ଦେଖିଥିଲେ ରେଷ୍ଟୁରାଣ୍ଟରେ, ସେ ଝିଅ ବିଷୟରେ କାହାକୁ ପଚାରିଲେ? କାହାକୁ? ଆନ୍ସର୍ ହେବ ଦ ୱେଟରକୁ। ହେଲା, ଦ ୱେଟର, ଦ ୱେଟରକୁ ସେ ପଚାରିଲେ। Saturday night is a time of festivity in poor neighbourhoods when dash. When କ'ଣ ହେବ? All kinds of things are sold and street are usual, sorry, unusually crowded. ହେଲା, ଆନ୍ସର୍ ହେବ, ଦେଖ ୟା ଆନ୍ସର୍ ମୁଁ ଲେଖିଦେଉଛି। ଆନ୍ସର୍ ହେବ all kinds of things are sold and streets are unusually crowded. ତାପରେ ଯିବା ଆମେ ଡବଲ୍ ଆଇକୁ, ସରି, ଟ୍ରିପଲ୍ ଆଇକୁ। କ'ଣ ଦେଇଛି? Mister Gupta wiped a tear from his eye when he said goodbye to Maggie. Goodbye to Maggie. Okay, ତାପରେ ଯିବା ଆମେ 4 ନମ୍ବରକୁ। When Mister Gupta was introduced to Mister Bethi, she was, ସେ କ'ଣ କରୁଥିଲା? She making cakes for sale. She making cakes for sale. ହେଲା, ସେ କ'ଣ ଯେ କେକ୍ ତିଆରି କରୁଥିଲା। Last question, Mister Gupta told a lie about the ring. ଏଇଟା ରିଙ୍ଗ ହେବ, କ୍ୱେଶ୍ଚିନ୍ ଭୁଲ ଅଛି। To the ring to Mister Bethi. ହେଲା, dash to comply with Maggie's request to do. କାହିଁକିନା ମ୍ୟାଗି କ'ଣ ତାକୁ ରିକ୍ୱେଷ୍ଟ କରିଥିଲା ଏମିତି କହିବା ପାଇଁ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ନମ୍ବର 2 ଦେଖିବା। ୟୁନିଟ୍ ଟୁର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ କହିଛି home without love is bitterness. ହେଲା, ଆନ୍ସର୍ ହେବ ବିଟରନେସ୍। ଡବଲ୍ ଏ କ୍ୱେଶ୍ଚିନ୍ କହିଛି if one has both home and love, if one has both home and love କ'ଣ ନା sings merrily all day long and one does not bother about anything. ହେଲା, ଆନ୍ସର୍ ହେବ one sings merrily all day long and one does not Bother about anything. Triple I କହିଛି home and love travel hang and glove. Here hang and glove ମାନେ କ'ଣ? ହ୍ୟାଙ୍ଗ ଆଣ୍ଡ ଗ୍ଲୋଭ୍ ମାନେ କ'ଣ? କ'ଣ ନା closely untied or acting as a accomplice ହେଲା। କ୍ଲୋଜଲି ଅନଟାଇଡ୍, କେବଳ ଗୋଟିଏ ଲେଖ, କ୍ଲୋଜଲି ଅନଟାଇଡ୍ ହେଲା, କ୍ଲୋଜଲି ସରି କ୍ଲୋଜଲି ୟୁନିଟେଡ୍ ହେଲା, ଅନଟାଇଡ୍ କହିଥିଲି ଭୁଲ ହେଇଗଲା, କ୍ଲୋଜଲି ୟୁନିଟେଡ୍। ଓକେ, 4 number question, no is alone will seldom do. Here do means no is alone will seldom do. ଏଠାରେ ଡୁ ମାନେ କ'ଣ? ଡୁ ମାନେ କ'ଣ? ବି ଏନଫ୍ ହେଲା। ଡୁ ମାନେ କ'ଣ? Be enough. Okay, last question କହିଛି the wide and gracious range of speech, the underline word here means. Speech ମାନେ କ'ଣ? ସ୍ପିଚ୍ ମାନେ କ'ଣ? ଲାଙ୍ଗୁଏଜ ଅଫ୍ the nation ହେଲା, language of the nation. Okay, ତାପରେ ଯିବା ଆମେ ୟୁନିଟ୍ 3କୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଏବେ ଆମେ ଯିବା ୟୁନିଟ୍ ନମ୍ବର 3କୁ। ତ ୟୁନିଟ୍ 3 କ'ଣ କହିଛି ଦେଖ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? The breaking of the trunk of Ganesh was due to dash. ଗଣେଶଙ୍କର ଶୁଣ୍ଢ କାହିଁକି ଭାଙ୍ଗୁଥିଲା? କାହିଁକି? ସେମାନେ ଭାବୁଥିଲେ ଯେ the anger of the god ହେଲା, the anger of the god, ବୁଝା ପଡ଼ିଲା? ଭଗବାନଙ୍କ ରାଗ ଯୋଗୁଁ କ'ଣ ଭାଙ୍ଗି ଯାଉଛି। The anger of the god. Double question କହିଛି nothing seemed to right for Gobinda Maharana. Nothing seemed to right Gobinda Maharana. ଏଟା କହୁଛି ରାଇଟ୍ଟା, ଏଇଟା କାହାକୁ ଦର୍ଶାଉଛି? କାହାକୁ? ଇଏ ଗୋଟେ କ'ଣ? ଇଏ ଗୋଟେ କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ ହେଲା। The idol of Ganesh was placed dash. The idol of Ganesh was placed facing the grilled window ହେଲା। ଆନ୍ସର ହେବ facing the grilled window. 4 number କହିଛି Gobinda Maharana was dash by nature. Gobinda Maharana was dash by nature. ଡ୍ୟାସ୍ରେ କ'ଣ ଲାଗିବ? ସୁପରିଷ୍ଟିସିୟସ୍ ହେଲା, superstitious. Last question, Sulochana did not question him about his work ହେଲା। ତ ଏ କୋଶ୍ଚିନ୍ ମାନେ କ'ଣ? କୋଶ୍ଚିନ୍ ମାନେ କାହାକୁ ଦର୍ଶାଉଛି ନା ଏକ୍ସପ୍ରେସ୍ ଡାଉଟ୍ ହେଲା, ଏକ୍ସପ୍ରେସ୍ ଡାଉଟ୍ ହେଲା। ଏ କୋଶ୍ଚିନ୍ ମାନେ କ'ଣ? ଏକ୍ସପ୍ରେସ୍ ଡାଉଟ୍ ମାନେ କ'ଣ? ତାଙ୍କ ଡାଉଟ୍କୁ ଏକ୍ସପ୍ରେସ୍ କରିବା, ବୁଝା ପଡ଼ିଲା? ତାପରେ ଯିବା ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ ନମ୍ବର 4 ଯିବା। ଦେଖ, ୟୁନିଟ୍ ନମ୍ବର 4ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? The boy is intelligent, the subject of the sentence is. A sentence subject କିଏ? ସବଜେକ୍ଟ କିଏ? ଦ ବୟ ହେଲା, sorry, that boy subject. Don't sit there please. Don't sit there please. Please ଲାଗିଯାଉଛି ମାନେ କି ସେଣ୍ଟେନ୍ସ ହେବ? ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେବ ହେଲା। ଗୋଟେ କ'ଣ ଯେ ଇମ୍ପେରେଟିଭ୍, ଏ ଅପସନ୍ ଦେଇନି ଇମ୍ପେରେଟିଭ୍ ହେଲା, ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେବ, ବୁଝା ପଡ଼ିଲା? ଏଇଟା ଗୋଟେ ଇମ୍ପେରେଟିଭ୍ ହେବା କଥା। ଇମ୍ପେରେଟିଭ୍ ସେଣ୍ଟେନ୍ସ। ତାପରେ Mark sometimes dash her homework. Mark sometime dash her homework. କ'ଣ ହେବ? ଡଜ୍ not do. ହେଲା, ଡଜ୍ not do. 4 number question, I dash time to work on the project tomorrow. I dash time to work on the project tomorrow. Dash କ'ଣ ଲାଗିବ? I am going to have. I am going to have working, ହେଲା, I going to have working time to work on the project tomorrow. ଦେଖ, ଅପସନ୍ ଭୁଲ ଦେଇଛି। I am going, ହେଲା, I am going to have, okay, ଏଇଟା ହେବ। ତାପରେ V number question, did you dash early today? Did you dash early today? ଇଏ ହେବ କ'ଣ? Left. Left. Did you left early today? Okay, ତ ଆଜି ଆମେ କ'ଣ କଲେ? FA 1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିସାରିଲେ, ହେଲା, ପିରିୟଡ଼ିକ୍ ଟେଷ୍ଟ ଆଉ multiple assessment question answer discussion କରିସାରିଲେ। ଆଶା କରୁଛି କୋଶ୍ଚିନ୍ ପେପରଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଏଇ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.com ଯାଇକି ଡାଉନଲୋଡ଼ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।